ହରିହର ପାଢ଼ୀ।
କ'ଣ କହିବେ ଆଜି?
ଆଜି ହେଉଛି ଶିବରାତ୍ରି। ଏହି ଶିବରାତ୍ରିରେ ନୀଳାଦ୍ରି ବିହାର ସ୍ଥିତ ସେକ୍ଟର 2ରେ ଆଖଣ୍ଡଳମଣି ମନ୍ଦିର ଅବସ୍ଥିତ। ସେଠାରେ ସକାଳୁ ଆରମ୍ଭ ହୁଏ ପୂଜା ଏବଂ ମଧ୍ୟାହ୍ନ ସମୟରେ ଶିବଶଙ୍କରଙ୍କର ଉପଚାର ପୂଜା ସ୍ନାନ କରାଯାଏ ଏବଂ ସନ୍ଧ୍ୟା ସମୟରେ ଉପଚାର ପୂଜା କରାଯାଏ। ଉପଚାର ପରେ ମହାଦୀପ ପ୍ରଜ୍ୱଳିତ ହୋଇଥାଏ। ଏଇଭଳି ଭାବରେ ଆମର ପ୍ରତ୍ୟେକ ବର୍ଷ ଏଠାରେ ଅନୁଷ୍ଠିତ ହୋଇଥାଏ।
ଆଜି କେତେ ଲୋକ ହେଇଥିଲେ, କ'ଣ କ'ଣ ସବୁ କାର୍ଯ୍ୟକ୍ରମ?
ଆଜି ସକାଳୁ ବହୁ ସଂଖ୍ୟକ ଲୋକ ଉପସ୍ଥିତ ଥିଲେ। ସକାଳୁ ତ ଆମର ଘର୍ଷଣ ଭୋଗ ଚାଲୁଥାଏ, ବହୁ ସଂଖ୍ୟକ ଲୋକ ଆସୁଥାନ୍ତି, ଅଗଣିତ ଲୋକ, ଯାହାଫଳରେ ପ୍ରଭୁଙ୍କର ଆଶୀର୍ବାଦ ଯୋଗୁଁ ଏଠାରେ ଯେଉଁମାନେ ଆସିଛନ୍ତି ସେମାନଙ୍କର ମନସ୍କାମନା ନିଶ୍ଚିତ ଭାବରେ ପୂରଣ ହେଇଛି। ଭଗବାନଙ୍କର ଆଶୀର୍ବାଦ କୃପାରୁ ଏଠାରେ ସମସ୍ତେ ଭଲରେ ରହିଛନ୍ତି, ଶାନ୍ତିରେ ମଧ୍ୟ ଅଛନ୍ତି। ନିଜ ନିଜ ଭିତରେ ସ୍ୱଭାବ ବହୁତ ଭଲ ଅଛି, କ୍ରୋଧିତ ନାହିଁ ଏବଂ ଏଠାରେ ସମସ୍ତେ ମନ ଚଳିକି ଆନନ୍ଦିତ ଭାବରେ ଚଳିଥାନ୍ତି।
ମହାଦୀପ କେତେଟାରେ ଉଠିଲା?
10ଟା 15 ସମୟରେ ମହାଦୀପ ପ୍ରଜ୍ୱଳିତ ହେଇଛି।
ମୋ ନାଁ ଉମାଶଙ୍କର ପଟ୍ଟନାୟକ। ଆଜିର ମହାଶିବରାତ୍ରିରେ ଆମ ନନାଙ୍କ ଇଏରୁ, ଶିବଙ୍କ କୃପାରୁ ମୋତେ କର୍ତ୍ତା ହିସାବରେ ଦାୟିତ୍ୱ ଦେଇଥିବାରୁ ମୁଁ ବହୁତ ମୋ ନିଜକୁ ଧନ୍ୟବାଦ ମନେ କରୁଛି ଏବଂ ମହା ଶିବଙ୍କ କୃପାରୁ ମୋତେ ଆଜି ଏହି କାର୍ଯ୍ୟକ୍ରମରେ ସାମିଲ କରିଥିବାରୁ ମୁଁ ଠାକୁରଙ୍କ ପାଖରେ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଆଜିର ଏହି ମହାଶିବରାତ୍ରିରେ ସମାରୋହର ଆମର ନନା ପଣାର ଆୟୋଜନ ଏବଂ ଭଲରେ ଏସବୁ ମହାଦୀପ ଉଠିଥିବାରୁ ମୁଁ ନୀଳାଦ୍ରି ବିହାରର ସମସ୍ତ ବୃନ୍ଦଙ୍କୁ ବହୁତ ବହୁତ ଶୁଭେଚ୍ଛା ଜ୍ଞାପନ କରୁଛି।